ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ମୁଁ ଏଇ କେସିଂପୁର ଅଞ୍ଚଳରେ, ଏ କେସିଂପୁର ବ୍ଲକରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପଞ୍ଚାୟତ ବି କେସିଂପୁର, ସେହି ସ୍ଥାନରେ ମୁଁ ଖବର ଶୁଣିବାକୁ ପାଇଲି ଜଣେ ରାଜା ରାଓ ଆଉ ଅଲେକ ଧର୍ମ ଗ୍ରହଣ କରିଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଖ୍ରୀଷ୍ଟ ଧର୍ମକୁ ଆପଣେଇ ନେଇଛନ୍ତି। ତେଣୁକରି ମୁଁ ଆଉ ଏ ସୂଚନା ଯେତେବେଳକୁ ମୁଁ ପାଇଲି, ସେତେବେଳକୁ ତାଙ୍କ ନିକଟକୁ ମୁଁ ଆସିଅଛି ଏବଂ ତାଙ୍କ ଗୃହରେ ମୁଁ ଉପସ୍ଥିତ ହୋଇଅଛି। ଚାଲନ୍ତୁ, ଆମେ ଡେରି ନ କରିକିନା ଆଜ୍ଞାଙ୍କ ସହିତ ଆମେ କଥୋପକଥନ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରେଜ୍ ଲର୍ଡ। ଆଉ ଭାଇମାନଙ୍କୁ ଆପଣ ତ ମୂଳରୁ ଖ୍ରୀଷ୍ଟିଆନ ନୁହନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଯେଉଁ ଖବର ମାନେ ପାଇବାକୁ ପାଇଲି ଯେ ଅନେକ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ, ଆପଣେଇ ନେଲ, ଆଉ ତା କାହିଁକି ନେଲ ସେଟା ସେ ବିଷୟରେ ଆମମାନଙ୍କୁ ଟିକେ ପଚାରିବା ପାଇଁ ମୁଁ ଆସିଲି। ଆମମାନଙ୍କୁ ଜଣେଇବେ ଓ ଆଉ ଖ୍ରୀଷ୍ଟ ଭାଇ ଭଉଣୀମାନେ ବି ଆଉ ଜାଣିବା ଆବଶ୍ୟକ ଅଟେ। ଆଉ ଯାହାକି ଆମେ ଦେଖୁଛୁ, ଆଉ ଅଲେଖ ଧର୍ମରୁ କ'ଣ ପାପ କ୍ଷମା ଅଛି କି ନାହିଁ, ପରିତ୍ରାଣ ଅଛି କି ନାହିଁ, ଆଉ ସେହି ମାନେ ଧର୍ମଠାରୁ ଏଇ ଧର୍ମକୁ କେମିତି ଗ୍ରହଣ କଲ, ତା ବାଦେ ଟିକେ ଜଣେଇବେ ଆଜ୍ଞା।
ହାଲେଲୁୟା।
ହାଲେଲୁୟା।
ଭାଇ, କେଉଁ କାରଣ ତମ ପାଖକୁ ଆସିଲ?
ମୁଁ ଆସିଲେ ଆଜ୍ଞା ଯେ ଅନେକ ଧର୍ମରୁ ଅନେକ ଲୋକମାନେ ଅନେକ ଧର୍ମ ନେଇଛନ୍ତି, କିନ୍ତୁ ଅନେକ ଧର୍ମରୁ ଏ ଖ୍ରୀଷ୍ଟିଆନ କେମିତି ହେଲେ ଆଉ କାହିଁକି ହେଲେ, ଏ ବିଷୟଟା ମୁଁ ବୁଝେଇବା ପାଇଁ ଆସିଲି ଆପଣଙ୍କ ନିକଟକୁ। ସେ ଅଲେଖ ଧର୍ମରେ ମୁକ୍ତି ଅଛି କି ନାହିଁ, ପାପ କ୍ଷମା ଅଛି କି ନାହିଁ, ପରିତ୍ରାଣ ଅଛି କି ନାହିଁ, ତା ବାଦେ କାହିଁକି ଯୀଶୁଙ୍କୁ ତ ଏତେ ମାରପିଟା କରୁଛନ୍ତି, ଏତେ ବିଭିନ୍ନ ମାନେ ଘୃଣା, ନାନା ପ୍ରକାର ନିନ୍ଦା ଅପବାଦ, ଏତେ ମାନେ ହୀନସ୍ତା କରୁଛନ୍ତି, ମାନେ ଏତେ ଆଉ ଦେଖିବା ପାଇଁ ବହୁତ କଷ୍ଟକର ହେଉଛି, ସେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଭାଇ, ମୁଁ ଅନେକ ଧର୍ମ ବାବାମାନେ ମୋତେ ଯେଉଁ ଶିକ୍ଷା ଦେଲେ, ଅନେକ ଧର୍ମ କଲେ ବହୁତ ଭଲ, ଆଉ ଅନେକ ଧର୍ମ ତୁମ ନେବ, ବାନା ମଧ୍ୟ ପିନ୍ଧିବ, ଏଇ ପ୍ରକାର ବାବାମାନେ ଆସି ମୋତେ ଶିକ୍ଷା ଦେଇ ତୁମେ ରକ୍ଷା ପାଇବ, ସବୁ ଭଲର ରକ୍ଷା ପାଇବ, ସବୁ ସମସ୍ୟା ରୋକ ପାଇବ, ପ୍ରଭୁକୁ ଅଲେଖକୁ ତୁମେ ଯଦି ଗ୍ରହଣ କରିବ ତାହେଲେ ସବୁ ସମସ୍ୟା ଦୂର ହେବ ବୋଲି ବାବାମାନେ ମୋତେ କହିଲେ। ହଉ, ବିଶ୍ୱାସ କରି ମୁଁ ଅଲେଖ ଧର୍ମକୁ ଗ୍ରହଣ କଲି। କିନ୍ତୁ ବାବାମାନେ ଆସି ଆଉ ଭଜନା ଗୀତ ଗାଇବାର, ଭୀମ ଭୋଇ ଗୀତ, ମୁଁ ମଧୁ ଗୀତ ଗାଇବାର, ଏସବୁ ଯାକ, ଆଉ ବାବାମାନଙ୍କ ସହିତ ଗଞ୍ଜ ବି ଟାଣିବାର, ଭକ୍ତ ଭାଇମାନଙ୍କ ସହିତ ଗଞ୍ଜ ବି ଟାଣିବାର, ଏଣୁ ଏମିତି ମୋର ରୀତି ନିୟମ ଆଉ କରୁଥିଲି, ପାଳନ କରୁଥିଲି। ଆଉ ବାବାମାନେ କହୁଥିଲେ, ଆଉ ପୂର୍ବ ଦିଗକୁ 7 ଥର ମୁଣ୍ଡିଆ ଦେବୁ, ଆଉ ନିଣ ଟିକେ କାଢ଼ି ଖାଇବୁ, କିନ୍ତୁ ନିଣ ଅର୍ଥ ହେଲା ମାଟି ଟିକେ କାଢ଼ି ପାଟିରେ ଟିକେ ପକାଇବୁ, ଏଇ ପ୍ରକାର ଆଣ୍ଠୁ ଆଗକୁ ନେବୁ, ଆଉ ଗୋଟେ ଆଣ୍ଠୁ ପଛକୁ ନେବୁ, ଏଇ ପ୍ରକାର ସେମାନେ ଶିକ୍ଷା ମୋତେ ଦେଲେ। ଏ ପ୍ରକାର ପ୍ରାୟ ହେଇଗଲା ମୋର ପ୍ରାୟ 3-4 ବର୍ଷ ପ୍ରଭୁକୁ ଗ୍ରହଣ କଲି। ଏ ପ୍ରକାର ନୀତି ନିୟମ ବାବାମାନଙ୍କ ସହିତ ମିଶି ଆଉ ଭକ୍ତମାନଙ୍କ ସହିତ ମିଶି, ସେମାନେ ମଧ୍ୟ ଗଞ୍ଜେଇ ଈଶ୍ୱରଙ୍କର ପ୍ରସାଦ, ଏ ପ୍ରକାର ନିଶା ଦ୍ରବ୍ୟ ମଧ୍ୟ ମୁଁ ଗ୍ରହଣ କଲି। ଆସ୍ତେ ଆସ୍ତେ ମୋ ଶରୀର ମଧ୍ୟ ଦୁର୍ବଳ ହେଲା, ଆଉ ମୁଁ କାମ ଦାମ ମଧ୍ୟ କରିପାରୁନଥିଲି। ତାପରେ କ'ଣ ହେଲା ଦେଖିଲି, ଆଉ ଯଜ୍ଞ ମଧ୍ୟ ହେଲା ବିଷମ କଟକ। ବିଷମ କଟକ ଗଲି, ବାବାମାନେ ଆସିଲେ, ଆଡ଼ବନ୍ଧ ବାବାମାନେ, ସେମାନଙ୍କ ସହିତ ଭକ୍ତ ଭାଇମାନଙ୍କ ସହିତ ମିଶି ଯଜ୍ଞ ମଧ୍ୟ କଲୁ। ଆଉ ଯଜ୍ଞ କରି ଆଉ ମୁଁ ମଧ୍ୟ ଘରକୁ ଫେରି ଆସିଲି। ତାପରେ କେତେ ବର୍ଷ ଯାଉ ଯାଉ ଆମର ମେଦ୍ରି ସମାଜ ବିଷମ କଟକ ପ୍ରତ୍ୟେକ ମା ଭାଇମାନେ ମଧ୍ୟ ଗ୍ରହଣ କଲେ। ମୁଁ ଗ୍ରହଣ କରିବାର ସେମାନେ ମଧ୍ୟ ଗ୍ରହଣ କଲେ। ହେଲେ ଆସ୍ତେ ଆସ୍ତେ କ'ଣ ହେଲା, ସେମାନେ କେତେ ବର୍ଷ ଗଲା ପରେ ସେମାନେ ସୁରାପାନ ଖାଇଲେ, ମଦ ପିଇଲେ, ମଦ ପିଇ ମାଂସ ଖାଇ ଏହି ପ୍ରକାର। ଏମିତି ଅନେକ ଧର୍ମର ଆଇଁଷ ଖାଇବାକୁ ହେବ ନାହିଁ, ଏହି ପ୍ରକାର ଜୀବ ହତ୍ୟା କରିବାକୁ ହେବ ନାହିଁ, ଏହି ପ୍ରକାର କଥା କହିଲେ ବହୁତ ଭଲ ବୋଲିକରି ଯେ ଆମେ ନରଦେହ ବହିଛୁ, କିନ୍ତୁ ଆମ ଭିତରକୁ ଜୀବକୁ ମାରି ଏ ଜୀବ ଭିତରେ ପଡ଼ିବାଟା ଭଲ ନାହିଁ। ଏ ପ୍ରକାର ଶିକ୍ଷା ଗୁଡ଼ା ଦେଲେ ମୁଁ ବହୁତ ଆନନ୍ଦ ହେଲି, ଗ୍ରହଣ କଲି। କିନ୍ତୁ ଯେତେବେଳେ ଏ ନୀତି ନିୟମ ପାଳନ କରି ଯାଉଥିଲି, ଗୀତ ଗାଉଥିଲି, ବେଳେବେଳେ ମଧ୍ୟ କେତେବେଳେ ଭାଙ୍ଗ ମଧ୍ୟ ଖାଉଥିଲି, ଗୁଡ଼ା ମଧ୍ୟ ଘଷୁଥିଲି। ସେ ଭାଇମାନେ ମଧ୍ୟ, ଭକ୍ତ ଭାଇମାନେ ମଧ୍ୟ ଗଞ୍ଜେଇ ଝୁକୁଛନ୍ତି, ଗୁଡ଼ା ଘଷୁଛନ୍ତି। ଓ ସେମାନଙ୍କୁ ଦେଖିଲି ବ୍ୟବହାର, ସେମାନଙ୍କୁ ଦେଖି ସେମାନେ ମଧ୍ୟ ତାଙ୍କ ଗୃହକୁ ଯିବାରୁ ସେମାନେ ମଧ୍ୟ ମଦପାନ ମଧ୍ୟ ବ୍ୟବହାର କଲେ, ନିଶା ପ୍ରସାଦ ବ୍ୟବହାର କଲେ। ଦେଖି ମୋତେ ବହୁତ ଘୃଣା ଲାଗିଲା। ଯେତେବେଳେ ପ୍ରଭୁଙ୍କର ଦାସ ଆସିଲେ ଉପଯୁକ୍ତ ସିଂ, ଆଉ ସେ ପ୍ରଭୁଙ୍କ ବିଷୟରେ ସେ ମୋତେ କଥା କହିଲେ। କହିବା ଦ୍ୱାରା ମୁଁ କ'ଣ କଲି, ଦେଖ ପ୍ରଭୁକୁ ଗ୍ରହଣ କର, ପ୍ରଭୁ ଶାନ୍ତି ଦେବେ, ପ୍ରଭୁଠାରେ ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ଆଉ କିନ୍ତୁ ସେମାନେ କହୁଥିଲେ ମୋତେ, ସେମାନଙ୍କୁ ମୁଁ ବହୁତ ହିଂସା ହେଉଥିଲି, ଏମାନେ ବିଦେଶ ଧର୍ମକୁ ଆଣି ଆମ ଦେଶକୁ ଗ୍ରହଣ ନିଅ ବୋଲି କହୁଛନ୍ତି, ଏମାନଙ୍କୁ ଫିଟିବାର ଅଛି, ଏମାନଙ୍କୁ ନ ପାଳିଲେ ଏମାନେ ଯିବେ ନାହିଁ। ମୁଁ ବହୁତ ଖ୍ରୀଷ୍ଟିଆନ ଧର୍ମକୁ ବହୁତ ଘୃଣା କରୁଥିଲି, କିନ୍ତୁ ବିଶ୍ୱାସ କରୁନଥିଲି। କିନ୍ତୁ ପ୍ରଭୁଙ୍କର ଦାସ ଆସି ମୋତେ କହିଲେ, ଭାଇ ଦେଖ, ଯୀଶୁ କୋଠାରେ ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ସେ ଆପଣ ପାଇଁ ମୋ ପାଇଁ ଜୀବନ ଦେଇଛନ୍ତି, ଆଉ ସେ ମରିଛନ୍ତି, ଆଉ ସେ 3 ଦିନରେ କବର ତାକୁ ଦିଆଗଲା, 3 ଦିନରେ ଉଠି ସେ ସଦେହରେ ସ୍ୱର୍ଗକୁ ମଧ୍ୟ ଗଲେ। ସେଇ ପ୍ରକାର କହୁ କହୁ ବିଶ୍ୱାସ କରୁନଥିଲି। ସେ ପ୍ରଭୁଙ୍କର ଦାସ ଜଣେ ଉପଯୁକ୍ତ ସିଂ ଆଜ୍ଞା କ'ଣ କଲେ, ମୋତେ ବାଇବଲ ଗୋଟେ କିଣି ଆଣି ଦେଲେ। ସେ ବାଇବଲ ମୁଁ ସବୁ ପଢ଼ିବା ଦ୍ୱାରା ସବୁ ବିଷୟରେ ଜାଣିପାରିଲି, ଯୀଶୁ କିଏ ପାଇଁ ମୋ ପାଇଁ ମରିଛନ୍ତି, ମୋ ପାଇଁ ଜୀବନ ଦେଇଛନ୍ତି। ଦେଖିଲି ମୁଁ ପ୍ରେରିତ ପୁସ୍ତକରେ ପବିତ୍ର ବାଇବଲ ଦ୍ୱାରା ଦେଖିଲି, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କର ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଯେକୌଣସି ନାମ ଦିଆଯିବ ନାହିଁ। କିନ୍ତୁ ତାଙ୍କଠାରେ ପରିତ୍ରାଣ ଅଛି ମୁଁ ଦେଖିଲି, ଆଉ ଅନେକ ବିଷୟ ମୁଁ ଦେଖିଲି, ଅନେକଠାରେ ପରିତ୍ରାଣ ନାହିଁ। ଏଠାରେ ଦେଖିଲି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆଉ ସେଠୁ ବିଶ୍ୱାସ କଲି ପ୍ରଭୁ, ସେ ଖ୍ରୀଷ୍ଟିଆନ ଭକ୍ତମାନଙ୍କ ଠାରେ ମୁଁ ମିଶିଲି, ଆଉ ସେମାନେ ମଧ୍ୟ ଶିକ୍ଷା ଦେଲେ ମୋତେ, ତୁମେ ପ୍ରାର୍ଥନା କର, ପ୍ରଭୁ ତୁମ ହୃଦୟକୁ ଆସିବେ। ମୁଁ ମଧ୍ୟ ବହୁତ ଆଉ ଘୋଡ଼ା ଘଷୁଥିଲି, ମଦପାନ କରୁଥିଲି, ଗଞ୍ଜେଇ ଝୁକୁଥିଲି। ଏଗୁଡ଼ାକ ଯୀଶୁଙ୍କ ଠାରୁ ଯଦି ଗ୍ରହଣ କରିବା ଦ୍ୱାରା କିନ୍ତୁ ପ୍ରଭୁ ମୋତେ, ପ୍ରଭୁ ମୁଁ ଛାଡ଼ି ନାହିଁ, କିନ୍ତୁ ପ୍ରଭୁ ମୋତେ ଛୁଇଁଲେ, କିନ୍ତୁ ମୋ ମନ ପରିବର୍ତ୍ତନ ହେଲା। ଏସବୁ ବିଷୟରେ ମୋ ଶରୀର ଆନନ୍ଦ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେଦିନଠାରୁ ମୁଁ ଯୀଶୁକୁ ଗ୍ରହଣ କଲି।
ଆଉ ଗୋଟେ ପ୍ରଶ୍ନ ପଚାରିବି ଆଜ୍ଞା, ଯେ ଆପଣ ଅଲେଖ ଧର୍ମ ନେଇଥିଲେ, ହେଲେ ଅଲେଖ ଧର୍ମ ନେଇକିନା ହେଲେ କପଡ଼ା କାହିଁକି ଲାଲଟା ପିନ୍ଧୁଥିଲେ ଆଜ୍ଞା?
ସେ ବାବାମାନେ କହିଲେ, ଏ ବାନା ଯଦି ପିନ୍ଧିବ ତୁମକୁ ରକ୍ଷା କରିବ।
ହେଲେ କପଡ଼ା ରକ୍ଷା କରିବ?
ହଁ, ସେମାନେ ଯେଉଁଟା ଶିକ୍ଷା ଦେଇଥିଲେ ମୁଁ ସେଇଟା ଆପଣମାନଙ୍କୁ କହୁଛି ବୋଲି।
ହଁ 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 କୁହନ୍ତୁ।
ହେଲେ ସେ ବାନା ତୁମକୁ ରକ୍ଷା କରିବ। ସେ ମହିମା ଅଲେଖ ମହିମା ବାନା, ସେ ବାନା ଆମକୁ ସେ ରକ୍ଷା କରିବ, ସବୁ ସମସ୍ୟାର ସେ ଉଦ୍ଧାର କରିବ। ସେ ବାନା ଆମେ ପିନ୍ଧିବାର ଅଛି, ସେ ବାନା ଗ୍ରହଣ କରିବାର ଅଛି। ହେଲେ ମୁଁ ଜାଣିଲି, ଏଗୁଡ଼ାକ ଦେଖିଲି, ଆଉ ଏଗୁଡ଼ାକ ଏ ବାନା ଆମମାନଙ୍କୁ କେବେ ରକ୍ଷା କରିପାରିବ ନାହିଁ, ଏ ବାନା ଆମକୁ ପରିତ୍ରାଣ ଦେଇପାରିବ ନାହିଁ, ଏ ବାନା ଆମକୁ ଉଦ୍ଧାର କରିପାରିବ ନାହିଁ। କିନ୍ତୁ କାହିଁକି ମୁଁ ଆଉ ସେ ଏ ଲୋକ ଦେଖା ବାନା ଗୁଡ଼ାକ ଆମେ ପିନ୍ଧିଲେ କିଛି ଲାଭ ନାହିଁ। କିନ୍ତୁ ପ୍ରଭୁ ମୋର ହୃଦୟ ଦେଖନ୍ତି, ମୋର ବସ୍ତ୍ରରେ ମୋତେ କେବେ ରକ୍ଷା କରିପାରିବ ନାହିଁ, କିନ୍ତୁ ମୋର ହୃଦୟ ଭିତରେ ପ୍ରଭୁ ଈଶ୍ୱର ତା ଜାଣନ୍ତି। ଏ ବିଷୟ ବିଶ୍ୱାସ କଲି ଆଉ ମୁଁ ପ୍ରଭୁକୁ ଯୀଶୁକୁ ଗ୍ରହଣ କଲି। ଗ୍ରହଣ କରିବା ଦ୍ୱାରା ଆଜି ମୋ ଜୀବନ ଆନନ୍ଦ ଅଛି। ମୁଁ କେବଳ ବହୁତ ଦରିଦ୍ର ଅବସ୍ଥାରେ ଥିଲି, ଲେଙ୍ଗଟି ପିନ୍ଧୁଥିଲି, ଚିରାକନା ପିନ୍ଧୁଥିଲି, ଚିରା ସାର୍ଟ ପିନ୍ଧୁଥିଲି। ଯୀଶୁକୁ ଜାଣିବା ଦ୍ୱାରା ଏସବୁ ମୋତେ ଲଜ୍ଜାଜନକ ଆସିଲା। ଆଉ ମୋ ଶରୀର ମୁଁ ଯତ୍ନ କଲି। ଆଉ ମୋର ଶରୀର ଯତ୍ନ କରିବା ଦ୍ୱାରା ତା ସାଙ୍ଗ ସହିତ କେତେ ବାହାର ଅସ୍କୁଳା ମଧ୍ୟ ମୁଁ ଫୋପାଡ଼ି ଦେଲି, କାହିଁକି ଏ ରହିବାକୁ ହେବ ନାହିଁ, ମହିଳା ଥିଲେ। କିନ୍ତୁ ମୁଁ ପ୍ରଭୁକୁ ଯୀଶୁକୁ ଜାଣିଅଛି। ଯୀଶୁ ଜାଣିବା ଦ୍ୱାରା ମୋ ଠାରେ ଶାନ୍ତି ଆସିଲା। ଶାନ୍ତି ଖୋଜି ବୁଲି, ଅନେକ ଖୋଜି ବୁଲି ଶାନ୍ତି ମିଳିଲା ନାହିଁ। ଅନେକ ଭଜନ ଏତେ ଗାଉଥିଲି, ମୋ ଜୀବନ ଶାନ୍ତି ଆସିଲା ନାହିଁ। କାହିଁକି ଶାନ୍ତି ପାଇବା ଅଛି ବୋଲିକରି ଗଞ୍ଜେଇ ମୋତେ ଝିକୁଥିଲି। ଗଞ୍ଜେଇ ଝିକିବା ଦ୍ୱାରା ନିଶା ହେଇ ମୋ ଶରୀର ମଧ୍ୟ ଦୁର୍ବଳ ହେଉଥିଲା। ଏତିକି କହି ମୋ ସାକ୍ଷ୍ୟ ବନ୍ଦ କଲି।
ଆମେନ୍, ଆମେନ୍, ଆମେନ୍।